ମୁଣ୍ଡ ନେଉଛି ଏବେ ମୁଣ୍ଡ ଖିଆ ପୋକ। ମଣିଷ ମସ୍ତିଷ୍କକୁ ଖାଇଯାଉଛି ଏହି ପୋକ। ତେବେ ନିପା ପରେ ଏବେ କେରଳରେ ମାତିଛି ଅମିବା ରୋଗ, ଯେଉଁ କାରଣରୁ ଯାଉଛି ନିରୀହ ଲୋକଙ୍କ ଜୀବନ। ଅନ୍ୟପଟେ ଦେଖିବାକୁ ଗଲେ କେରଳରୁ ଛାଡୁନି ଭୂତାଣୁ ଭୟ। ନିପା ପରେ ଏହି ନୂଆ ଭାଇରସ ଏବେ ସମସ୍ତଙ୍କ ମନରେ ଆତଙ୍କ ଖେଳାଇଛି। ଆଉ ଏହି ରୋଗ ଏତେ ସାଂଘାତିକ ଯେ ଖାଇ ଚାଲିଛି ମୁଣ୍ଡର ମସ୍ତିଷ୍କ। ସେହି ରୋଗଟିର ନାଁ ହେଉଛି ଅମିବା ରୋଗ। ତେବେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି ଏହି ରୋଗ। ଚଳିତ ବର୍ଷ ଏପର୍ଯ୍ୟନ୍ତ କେରଳରେ 61ଟି ମାମଲାର ରିପୋର୍ଟ ଆସିଛି, ଯେଉଁଥିରୁ 19 ଜଣ ରୋଗୀଙ୍କର ମୃତ୍ୟୁ ଘଟିଛି। ତେବେ ସୂଚନା ରହିଛି, କେରଳରେ ମାତିଯାଇଛି ବ୍ରେନ୍ ଇଟିଂ ଆମୋଏବା। ଏହା ଏକ ପ୍ରକାରର ପାରାସାଇଟ୍। ଏହି ପାରାସାଇଟ୍ ମଣିଷ ମସ୍ତିଷ୍କକୁ ଖାଇଯାଉଛି। ଏବେ ସୁଦ୍ଧା ବ୍ରେନ୍ ଇଟିଂ ଆମୋଏବାରେ 19 ଜଣଙ୍କର ଜୀବନ ଗଲାଣି। ଚଳିତ ବର୍ଷ ରାଜ୍ୟରେ 61ଟି ମାମଲା ସାମ୍ନାକୁ ଆସିଛି। ଏହି ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ପ୍ରଥମେ କେରଳ କୋଜିକୋଡ ଜିଲ୍ଲାରେ ଏହି ସଂକ୍ରମଣ ଦେଖାଦେଇଥିଲା। ଏହାପରେ ରାଜ୍ୟକୁ ବ୍ୟାପିଥିଲା। ଏହି ପାରାସାଇଟ୍ କୁନି ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଟାର୍ଗେଟ କରୁଛି। ତେବେ ଏହି ପାରାସାଇଟ୍ ମଣିଷର ସ୍ନାୟୁକୁ ଆକ୍ରାନ୍ତ କରିଥାଏ। ଏହାପରେ ମସ୍ତିଷ୍କ କ୍ରସ୍ ଟିସ୍ୟୁକୁ ବି ନଷ୍ଟ କରିଦିଏ। ଫଳରେ ରୋଗୀର ବ୍ରେନ୍ ଫୁଲିଯିବା ସହ ତାଙ୍କର ମୃତ୍ୟୁ ହୋଇଥାଏ। ପାଣି ଦ୍ୱାରା ଏହା ମଣିଷକୁ ବ୍ୟାପିଥାଏ। ପୋଖରୀରେ ପହଁରିବା କିମ୍ବା ଗାଧୋଇବା ବେଳେ ଏହା ମଣିଷ ଶରୀରରେ ପ୍ରବେଶ କରେ। ତେବେ ଏହା ମଣିଷଠାରୁ ମଣିଷକୁ ବ୍ୟାପିନଥାଏ। ଏଥିରେ ଆକ୍ରାନ୍ତ ବ୍ୟକ୍ତି ଭଲ ହେବାର ସମ୍ଭାବନା ବହୁତ କମ୍ ଥାଏ। ମୁଣ୍ଡ ବିନ୍ଧା, ବାନ୍ତି ଭଳି ପ୍ରଥମେ ସାଧାରଣ ଲକ୍ଷଣ ଦେଖାଦେଇଥାଏ। ତେବେ ରୋଗ ଚିହ୍ନଟରେ ଟିକିଏ ବିଳମ୍ବ ହେଲେ ସୁସ୍ଥ ହେବାର ସମ୍ଭାବନା ପ୍ରାୟତଃ ନାହିଁ ବୋଲି କୁହାଯାଏ। ଲକ୍ଷଣ ଦେଖାଦେଲେ ତୁରନ୍ତ ମେଡିକାଲ ଆସିବାକୁ ପରାମର୍ଶ ଜାରି କରିଛନ୍ତି କେରଳ ସରକାର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।